Hello friends, welcome and welcome back to my channel Stubborn Sunita. ଆଜିର ବ୍ଲଗ୍ଟା ପୁରା ଷ୍ଟଡି ବ୍ଲଗ୍ ଉପରେ। ତ ମୁଁ ଏବେ କରୁଛି, ଏଇଟା ମୋର ନାଇଟ୍ ଷ୍ଟଡି ଚାଲିଥିଲା, ଜଷ୍ଟ ସରିବା ଉପରେ ଆସିଲାଣି। ତ ମୁଁ ପଢ଼ୁଥିଲି History of Modern India Spectrum. ଆପଣ ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି, ଏଏସ୍ଓ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଏଇ ବୁକ୍ ଫଲୋ ନ କଲେ ବି ଚଳିବ। ଆପଣ ଲୁସେଣ୍ଟ କି ଯେ ଏଏସ୍ଓର ବିଭିନ୍ନ ପ୍ରକାର ଗାଇଡ଼ ଆସୁଛି, ଯାହା ବି ଚାହିଁଲେ ଆପଣ ଫଲୋ କରିପାରିବେ। କିନ୍ତୁ ସିଭିଲ୍ ସର୍ଭିସ୍ ପାଇଁ ତ ମଷ୍ଟ ଦରକାର। ପ୍ରିଲିମ୍ସରେ ଯେତିକି ଦରକାର ନାହିଁ, ମେନ୍ ପାଇଁ, ମେନ୍ସ ପାଇଁ ବହୁତ ଦରକାର। ତ ସେଥିପାଇଁ ମୁଁ ପ୍ରିଲିମ୍ସ ଭିତରେ ବୁକ୍ କଭର୍ ତ କରିଦେବି, ବଟ୍ ବାରମ୍ବାର ରିଭିଜନ୍ ବି କରିବା ଦରକାର। ସେଇଟା ହେଇପାରିବ କି ନାହିଁ ସିଓର ନାହିଁ, କିନ୍ତୁ ମେନ୍ସ ବେଳକୁ ମୁଁ ଯେମିତି ଏସବୁ ପୁରା କଭର୍ କରିଦେଇଥିବି, ସେଇଟା ଟାର୍ଗେଟରେ ଚାଲିଛି। ତ ଏବେ ମୁଁ ଫାଷ୍ଟ ରିଡ଼ିଂ ମୋର ଏଇଟା ଚାଲିଛି ସ୍ପେକ୍ଟ୍ରମର। ତ ଆପଣ ବି ଯେଉଁମାନେ କମ୍ ଟାଇମ୍ ଅଛି, ଫାଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି ବା ଆରମ୍ଭ କରୁଛନ୍ତି, ଜମା ବି ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପାଖରେ ବି ଟାଇମ୍ ଅଛି, ଆପଣ ଚାହିଁଲେ ଆରାମସେ କରିପାରିବେ। ଆପଣ ଯଦି ସ୍ପେକ୍ଟ୍ରମ୍ କି ଏମ୍ ଲକ୍ଷ୍ମୀକାନ୍ତ ବୁକ୍ ସ୍କିପ୍ କରିପାରନ୍ତି, ଆପଣ ସିମ୍ପଲ୍ ପ୍ରିଲିମ୍ସ ପାଇଁ କରେଣ୍ଟ ଆଫେୟାର୍ସ ଉପରେ ବେଶୀ ଫୋକସ୍ କରନ୍ତୁ ଆଉ ଲୁସେଣ୍ଟ କି ତରୁଣ ଗୋଏଲର ବୁକ୍ ଆପଣ ଫଲୋ କରିପାରିବେ। ଆଉ ସି ସାଟ୍ ବି ଭଲ କି ଆପଣ ଧ୍ୟାନ ଦେଇକି କରନ୍ତୁ। ତ ମୁଁ ଗତ ଥର ସ୍ପେକ୍ଟ୍ରମ୍ ଫଲୋ କରିନଥିଲି, ଓନ୍ଲି ଲୁସେଣ୍ଟରୁ କରିଥିଲି। ଆଉ ଆପଣମାନେ ଜାଣିଛନ୍ତି, ଗତ ଥର ମୋର ପ୍ରିଲିମ୍ସ ବି ହେଇନଥିଲା, କିନ୍ତୁ ଏଇଥର ମୁଁ ଟ୍ରାଏ କରିବି ଯେମିତି ହେଇଯିବ। ତ ଏବେ ମୋର ସ୍ପେକ୍ଟ୍ରମର ଫାଷ୍ଟ ରିଡ଼ିଂ ଏଇ ମନ୍ଥ ଭିତରେ ମୁଁ କମ୍ପ୍ଲିଟ୍ କରିଦେବାକୁ ଚାହୁଁଛି ସ୍ପେକ୍ଟ୍ରମ୍ ଆଉ ପଲିଟି ଲକ୍ଷ୍ମୀକାନ୍ତରୁ। ତ ଏଇଟା ମୋର ନାଇଟ୍ ଷ୍ଟଡ଼ି ଚାଲିଛି। ମାନେ ଏବେ ହିଷ୍ଟ୍ରି ଏଇଟା ସରିଲା। ହିଷ୍ଟ୍ରିର ମୁଁ ଯେତିକି ପାର୍ଟ ମାନେ ପଢ଼ିବା ପାଇଁ କରିଥିଲି, ଏଇଟା ଦେଖନ୍ତୁ, ମଡ଼ର୍ଣ୍ଣ ଇଣ୍ଡିଆ ସ୍ପେକ୍ଟ୍ରମ୍, ଏଇ ବୁକ୍ଟା ହିଁ ଆପଣମାନେ ଆଣିବେ ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି। ଆଉ ମୁଁ ଏଇଟା ରାତିରେ ବେଡ଼୍ରେ ହିଁ ବସିକି ପଢ଼େ, କାରଣ ଝିଅ ମାନେ ମଝିରେ ମଝିରେ ଉଠିକି କାନ୍ଦେ ନା, ସେଥିପାଇଁ ସେ ଖୋଜିବ, ସେଥିପାଇଁ ମୁଁ ଯେଉଁ ଟେବୁଲରେ ପଢ଼ିପାରେନି। ଆଉ ସେମିତିରେ ବି ମୋର ଷ୍ଟଡ଼ି ଟେବୁଲ୍ ସେମିତି କିଛି ନାହିଁ, ମୁଁ ଯେଉଁଠି ବି ବେଡ଼୍ ଉପରେ ଯେତେବେଳେ ଚାହିଁଲେ ପଢ଼େ। ଏବେ ଏଇଟା ଇଣ୍ଡିଆନ୍ ପଲିଟି ବାଇ ଏମ୍ ଲକ୍ଷ୍ମୀକାନ୍ତର ମୁଁ ଷ୍ଟାର୍ଟ କରିବି। ଦେଖନ୍ତୁ, ଟାଇମ୍ ହେଇଗଲାଣି 4ଟା 18। ମୁଁ 1:30ରୁ ମୋର ପଢ଼ା ଷ୍ଟାର୍ଟ କଲି ଝିଅକୁ ଶୁଆଇ ଦେଇକି। 1:30ରୁ ଏବେ 4ଟା 18 ହେଇଗଲାଣି। ମୁଁ ଅଲରେଡ଼ି ମୋର ଯାହା ପଢ଼ିବା କଥା ସବୁ କମ୍ପ୍ଲିଟ୍ କରିଦେଲିଣି। ହିଷ୍ଟ୍ରି ପଢ଼ିଦେଲି ଯେତିକି କଭର୍ କରିବାର ଥିଲା। ତାପରେ ତା ପୂର୍ବରୁ ମୁଁ ପଢ଼ିଥିଲି, ଏଇଟା ଆଇଏଏସ୍ର ଗୋଟେ ଗାଇଡ଼୍ ଅଛି ମୋ ପାଖରେ, ତାର ଓଡ଼ିଆ ଗ୍ରାମାର ପାର୍ଟରୁ ଟିକେ ପଢ଼ିଥିଲି, ବିଶେଷ୍ୟ ଆଉ ବିଶେଷଣ ପାର୍ଟ। ଆଉ ମୁଁ ଆଗରୁ ସାରସ୍ୱତ ବ୍ୟାକରଣ ଗୋଟେ ଆସୁଛି ବୁକ୍, ତା ସେଇ ବହି କମ୍ପ୍ଲିଟ୍ କରିସାରିଛି ଅଲରେଡ଼ି ଓଡ଼ିଆର। ତ ଏବେ ଏଇ ବୁକ୍ରୁ ଟିକେ ସବୁ ଦେଖୁଛି। ଏଇଟା ବି ମୁଁ ପଢ଼ି ସାରିଛି, ମାନେ ଆଜି କମ୍ପ୍ଲିଟ୍ କରିଦେଇଛି। ତା ପୂର୍ବରୁ ମୁଁ ଓଡ଼ିଆ ପଢ଼ିବା ଆଗରୁ କରେଣ୍ଟ ଆଫେୟାର୍ସ ବି ମୁଁ ସବୁଦିନ ଫଲୋ କରୁଛି।
ତ ସେଇଟା ବି ମୁଁ ନୋଟ୍ ବନାଉଛି, ସେଇଟା ବି କରିଦେଇ ସାରିଛି। ଦେଖନ୍ତୁ, ଏଇଟା ହେଲା ମୋର କରେଣ୍ଟ ଆଫେୟାର୍ସର। ମୁଁ ଫଲୋ କରୁଛି ଓନ୍ଲି ଆଇଏଏସ୍ର ପ୍ରିଲିମ୍ସ ବୁଷ୍ଟର। ଏଇଟା ପ୍ରିଲିମ୍ସ ପାଇଁ ମାନେ ମୋର୍ ଦେନ୍ ସଫିସିଏଣ୍ଟ। ଆପଣ ଏଇଟା ବି ଫଲୋ କରନ୍ତୁ ସବୁଦିନ, ବାକି ଫଲୋ କରିବାର ଅଛି, ତାଙ୍କର ନୋଟ୍ ବନେଇବାର ଅଛି। ତ ମୁଁ ଏଇଟା 23 ଡିସେମ୍ବରରୁ ଷ୍ଟାର୍ଟ କରିଛି ଆଉ ଏବେ 22 ଜାନୁଆରୀ ଯାଏଁ, 21 ଜାନୁଆରୀ ଯାଏଁ ମୁଁ କଭର୍ କରିଛି। ଏଇଟା ମାନେ 10 ଦିନ ପଛରେ ଅଛି। ଆକ୍ଚୁଆଲି ଟିକେ ଲେଟ୍ରେ ଷ୍ଟାର୍ଟ କଲି, ତ 10 ଦିନ ପଛରେ ଅଛି। ମୁଁ କଭର୍ ଅପ୍ କରିଦେବି ସେଇଟାକୁ। ତ ଏଇପଟେ ମୁଁ ପ୍ରିଲିମ୍ସ ବୁଷ୍ଟର କରୁଛି ଆଉ ଏଇ ଅଦର ପଟ ସାଇଡ଼୍ରେ ଏଇଟା ମୁଁ ଏଡ଼ିଟୋରିଆଲ୍ସର ନୋଟ୍ସ ବନାଉଛି। ଏଡ଼ିଟୋରିଆଲ୍ସ ପ୍ରିଲିମ୍ସ ପାଇଁ ଯେତିକି ମାନେ ଦରକାର ନାହିଁ, ମେନ୍ସ ପାଇଁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୋ ଝିଅ କେମିତି ଖାତାରେ ଗାରେଇ ଦେଇଛି ମୁଁ ଲେଖିବା ଟାଇମ୍ରେ। କ'ଣ କରିବା, ସେ ସେମିତି ହିଁ ମୁଁ ଯେତେବେଳେ ଯାଏ ବହି ଖାତା ବାହାର କରିକି ପଢ଼ୁଥାଏ, ସବୁ ସେମିତି ହିଁ ଗାରାଗାରି କରିଦେଇଥାଏ। ଦେଖନ୍ତୁ, ସବୁ ବହି ମାନଙ୍କରେ କେମିତି ମୋ ଝିଅ ସବୁ ପାଠ ଲେଖି ପକେଇଛି। ସେ ତାର ଏବେ ସେଇଠି ଅ ଆ ଏଇଟା ଲେଖା ହେଇଛି। ସବୁ ବୁକ୍ ମୋର ସେମିତି ହିଁ କରିଥିବ। ଏ ଦେଖନ୍ତୁ, ଏ ଭିତରେ ବି ସେ ସେମିତି ଗାରେଇଛି। ଆଉ ଏମିତି ଶୋଇବା ଟାଇମ୍ରେ ହିଁ ସିଏ ମୁଁ ଯାହା ଟିକେ ଭଲରେ ପଢ଼ିପାରେ। ଦିନ ଯାକ ନହେଲେ କାମ ଆଉ ତାର ସେ ଯେଉଁ ଭଳିଆ ଘାଣ୍ଟୁଛି, ମୁଁ ବିଲକୁଲ ବି ଭଲସେ ପଢ଼ିପାରେନି। ଏଇଟା ଦେଖନ୍ତୁ, ମୁଁ ଇଂଲିଶ ନୋଟ୍ସ ବନାଉଛି। ଏଇଟା ବି ମୋର ମୁଁ ସାରି ଦେଇଛି ଆଜି। ଆଜି history, English notes, current affairs, both editorial and prelims booster, ଏତିକ ସବୁ ସରିଗଲାଣି। ଆଉ ଓଡ଼ିଆ ଏତିକ ସରିଲାଣି। ଏବେ 4:20 ତ ହେଇଗଲାଣି। ଖାଲି ଲାଷ୍ଟକୁ ମୁଁ କରିବି ପଲିଟିର, ମାନେ ଷ୍ଟାର୍ଟ କରିବାକୁ ଯାଉଛି। ଆମେ ଆକ୍ଚୁଆଲିରେ ହୋଲ୍ ଏମ୍ ଲକ୍ଷ୍ମୀକାନ୍ତ କି ସ୍ପେକ୍ଟ୍ରମ୍ ଟୋଟାଲ୍ ବହି ପଢ଼ିବାକୁ ପଡ଼ିବନି। ତା'ର କେତେଟା ଇମ୍ପୋର୍ଟାଣ୍ଟ ପାର୍ଟସ୍ ଅଛି, ଆପଣ ସିଲାବସ୍ ଦେଖିକି ତା ଦେହରୁ ଚୁଜ୍ କରନ୍ତୁ ଯେ କେଉଁ ପାର୍ଟସ୍ ପଢ଼ିବେ, କେଉଁ ପାର୍ଟସ୍ ଇମ୍ପୋର୍ଟାଣ୍ଟ, କେଉଁ ପାର୍ଟସ୍ ନୁହଁ। ତ ସେଇ ସିଲାବସ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ସେଇ ସିଲାବସ୍ ଦେଖିକି ମୁଁ ପଲିଟିର କେଉଁ କେଉଁ ପାର୍ଟସ୍ ପଢ଼ିବାକୁ ଇମ୍ପୋର୍ଟାଣ୍ଟ, ସେଇଟା ସବୁ ମାର୍କ କରିବି ଆଜି, ଆଉ କାଲିଠୁ ପଲିଟି ଷ୍ଟାର୍ଟ କରିବି। ଆଜି ପାଇଁ ମୋର ଷ୍ଟଡ଼ି ଏତିକି ହିଁ। ଆଉ ଏଇଟା ସବୁ ମୁଁ ପଲିଟିର ମାର୍କ କରିକି ଭଲରେ ସିଲାବସ୍ ଦେଖିକି ସାରିଲା ବେଳକୁ ମୋର ଅଲରେଡ଼ି 5ଟା ହେଇଯିବ। ତାପରେ ମୁଁ ଶୋଇପଡ଼ିବି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଫ୍ରେଣ୍ଡସ୍। ଗୁଡ଼୍ ନାଇଟ୍ ଆଉ thanks for watching. Please like, share and subscribe to my channel.